ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। I Hope ଆପଣମାନେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ବହୁତ ଭଲରେ ଥିବେ। ତ ଆଜି ମୁଁ ବନେଇଛି ଖରାଦିନ ପଖାଳ ଭାତ ପାଇଁ ଗୋଟେ ସୁନ୍ଦର ଭଜାଟିଏ। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଟିକେ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ନୂଆ ନୂଆ ରେସିପି ପାଇଁକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟା। ତ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ଟା ଅନ୍ କରିକି ପ୍ୟାନ୍ଟେ ବସେଇଦେବା। ପ୍ୟାନ୍ ବସେଇ ଦେଇ ସାରିଲା ପରେ ଟିକେ ତାକୁ ଗରମ କରିଦେବା, ପ୍ରିହିଟ୍ କରିଦେବା। ତାପରେ କ'ଣ କରିବା ନା, ନିଜର ଆବଶ୍ୟକତା ଅନୁସାରେ ତେଲ ଦେବା। ତେଲଟା ଦେଖନ୍ତୁ, ମୋର କଢ଼େଇଟା ଗରମ ଥିଲା ବୋଲିକିନା ସାଙ୍ଗେ ସାଙ୍ଗେ ତେଲଟା ଟିକେ ତାତିଗଲା। ତ ଏବେ ଆମେ କ'ଣ କରିବା ନା, ଗୋଟେ ଶୁଖିଲା ଲଙ୍କାକୁ ତାକୁ ଡିଭାଇଡ଼ କରିଦେବା ଟୁ ଟୁ ପିସ୍ରେ। ତ ତାକୁ ଆମେ ଏବେ ବେଶୀ ଏବେ ଗରମ ହେଇସାରିଲା ପରେ ପଞ୍ଚଫୁଟଣ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟା ପିଆଜକୁ ଆମେ କାଟି ସାରିଲା ପରେ ତାକୁ ଆମେ ପକାଇବା। ତ ପକାଇ ଦେଇ ସାରିଲା ପରେ ପିଆଜକୁ କ'ଣ କରିବା ନା, ଟିକେ ଭଲ ଭାବରେ ତାକୁ ଭାଜିଦେବା ଗୋଲ୍ଡେନ୍ କଲର୍ ହେବା ଯାଏ। ତ ଏବେ ଆମେ କ'ଣ କରିବା ନା, ପିଆଜଟା ଭାଜି ହେଇ ସାରିଲା ପରେ ଯେଉଁ କାଟିକି ଧୋଇକି ରଖିଥିଲେ ଗୁଆଁର ଏବଂ ଆଳୁ, ତାକୁ ପକାଇଦେବା। ତାକୁ ପକାଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ତ ଏସବୁ ଦେଇ ସାରିଲା ପରେ କ'ଣ କରିବା ନା, ବହୁତ ଭଲ ଭାବରେ ମିଶାଇ ଦେବା। ତ ମିଶାଇ ଦେଇ ସାରିଲା ପରେ ତ ଧ୍ୟାନ ଦେବେ ଭଜାରେ ଯେମିତି ସ୍ୱାଦ ଅନୁସାରେ ଲୁଣ, ହଳଦୀଟା ବହୁତ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଟିକେ ପାଣି ଦେବେ। ପାଣି କାହିଁକି ଦେବେ ନା, ଗୁଆଁରଟା ଟିକେ କ'ଣ ଟାଣ ଥାଏ, ତ ଗୁଆଁରଟା ଟିକେ ଟାଣ ଥାଏ, ତ ସେଥିପାଇଁକି ପାଣି ଦେବେ। ତ ପାଣି ଟିକେ ଦେଇ ଦେଇ ସାରିଲା ପରେ ଦେଖନ୍ତୁ, ମୋର ଭଲ ଭାବରେ ଭଜାରେ ଲୁଣ ଆଉ ହଳଦୀ ମିଶି ସାରିଲାଣି। ଏବେ ମୁଁ କ'ଣ କରିବି ନା, ଟିକେ ପାଣି ଦେଇଦେବି। ତ ପାଣିଟା ଟିକେ ଦେଇ ଦେଇ ସାରିଲା ପରେ କ'ଣ କରିବା ନା, ଆମେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଦେଖନ୍ତୁ, ପାଣି ଦେଇଦେଲି, ତାକୁ ପାଣିରେ ଆଉ ଟିକେ ବହୁତ ଭଲ ଭାବରେ ମିଶାଇଦେବି। ମିଶାଇ ଦେଇ ସାରିଲେ ଢାଙ୍କୁଣୀ ଘୋଡ଼େଇ ଦେବେ। ତ ଢାଙ୍କୁଣୀ ଘୋଡ଼େଇବାର 5ରୁ 7 ମିନିଟ୍ ପରେ ଆମେ କଭରଟା କାଢ଼ିକି ଦେଖିବା। ତ ଏଇ ଭଜାଟା ପଖାଳ ଭାତକୁ ଖରାଦିନରେ ବହୁତ ଟେଷ୍ଟ ଆସିଥାଏ। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଗରମ ଦିନରେ ପଖାଳ ଭାତ ସହିତ ଏଇଟାକୁ ଖାଆନ୍ତୁ, ରୁଟି ସାଙ୍ଗରେ ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା ନା, 5ରୁ 7 ମିନିଟ୍, 8 ମିନିଟ୍ ପରେ ଆମେ କଭରଟାକୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟା, ତ ବହୁତ ହି ଟେଷ୍ଟ ଲାଗୁଥିଲା। ଏଇଟା ହେଉଛି ଆମର ଗୁଆଁର ଆଳୁର ଭଜା। ତ ତାକୁ ଆମେ କ'ଣ କରିବା ନା, ଆଉ ଟିକେ ଭଲ ଭାବରେ ଭାଜିବା। ବହୁତ ବଢ଼ିଆ ଟେଷ୍ଟ ଥିଲା ରୁଟି ସାଙ୍ଗରେ। ତ ଆପଣମାନେ ୟାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ବନେଇକି ରୁଟି ସାଙ୍ଗରେ ଖାଆନ୍ତୁ, ପଖାଳ ଭାତରେ ସାଙ୍ଗରେ ଖାଆନ୍ତୁ। ଏବେ ତ ଖରାଦିନ ଆସିଗଲାଣି ନା, ତ ପଖାଳ ଭାତରେ ଖାଇକି ଟିକେ ଏନ୍ଜୟ କରନ୍ତୁ ଦହି ପଖାଳ ସାଙ୍ଗରେ। ତ ଆଜିର ମୋର ଏଇ ଗୁଆଁର ଆଳୁର ଭଜାଟା ଆପଣମାନଙ୍କୁ ମୁଁ ବନେଇକି ଦେଖେଇଲି। ତ ଯଦି ବି ଆଜିର ମୋର ଏ ଗୁଆଁର ଆଳୁର ଭଜାଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଟିକେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତ ସେମାନେ ଟିକେ ମୋର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି, ନମସ୍କାର ଆଜି ପାଇଁ। ତ ଆଉ ଗୋଟେ ନୂଆ ରେସିପିଟେ ନେଇକି ମୁଁ ଆସିବି। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ମୁଁ କେଉଁ ଟାଇପ୍ର ରେସିପି ଆଣିବି। ରହିଲି।